ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଶିକ୍ଷା ଲାଭ କରୁଅଛୁ। ଯାତ୍ରା ପୁସ୍ତକକୁ ଆମେ ଧ୍ୟାନ କରୁଅଛୁ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କ ପ୍ରତିଟି କାର୍ଯ୍ୟରେ ଅଂଶୀ ହେଇପାରିବେ। ଆମମାନଙ୍କର ବିଗତ ଦିନମାନଙ୍କରେ ଆମେ ଆଦି ପୁସ୍ତକକୁ ସମାପ୍ତ କରିଛୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆଦି ପୁସ୍ତକର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆପଣ ପାଇପାରିବେ। ଆଉ ବର୍ତ୍ତମାନ ମଧ୍ୟ ଆମେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଛୁ। ଆପଣମାନେ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ପରବର୍ତ୍ତୀ ଯେକୌଣସି ସମୟରେ ଆପଣ ଚାହିଁଲେ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣମାନେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଫାରୋଙ୍କ ସମ୍ମୁଖରୁ ପଳାଇ ମୋଶା କେଉଁ ଦେଶରେ ବାସ କରିବାକୁ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମିଦିଅନ। ଯାତ୍ରା ପୁସ୍ତକ 2 ପର୍ବ 15 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, 7ଟି କନ୍ୟାର ପିତା ମିଦିଅନୀୟ ଯାଜକର ନାମ କ'ଣ? 7ଟି କନ୍ୟାର ପିତା ମିଦିଅନୀୟ ଯାଜକର ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏ ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।